ପ୍ଲସ୍।
ସମଗ୍ର ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ଲହର ଜାରି ରହିଛି। ଏହି ଗ୍ରୀଷ୍ମ ପ୍ରକୋପରୁ ରକ୍ଷା ପାଇବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ 53 ନମ୍ବର ୱାର୍ଡ କଲ୍ୟାଣୀନଗର ସ୍ଥିତ ଅନ୍ଦରପୁର ଛକରେ ଅବସ୍ଥିତ ଶିକ୍ଷାନୁଷ୍ଠାନ ଦେବଯାନୀ କ୍ଲାସେସ୍ ତରଫରୁ ନିର୍ଦ୍ଦେଶିକା ଦେବଯାନୀ ବଳିୟାର ସିଂଙ୍କ ନେତୃତ୍ୱରେ ରାସ୍ତାରେ ଯାତାୟାତ ପଥିକଙ୍କ ତୃଷ୍ଣା ମେଣ୍ଟାଇବା ନିମନ୍ତେ ଦହିପାଣି ବଣ୍ଟନ କରାଯାଇଛି। ଚଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 100% ସଫଳତା ହାସଲ କରିଥିବା ଦେବଯାନୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଦହିପାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତଙ୍କ ପାଇଁ ଶିକ୍ଷା ଏକ ମୌଳିକ ଅଧିକାର ହୋଇଥିଲା ବେଳେ ସଂସ୍କାର ମଧ୍ୟ ନିତାନ୍ତ ଆବଶ୍ୟକ ବୋଲି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ବଳିୟାର ସିଂ ତାଙ୍କ ବକ୍ତବ୍ୟରେ କହିଥିଲେ।
ମୁଁ ଦେବଯାନୀ କ୍ଲାସେସ୍ର ଡାଇରେକ୍ଟର ଦେବଯାନୀ ବଳିୟାର ସିଂ। ଆଉ ମୁଁ ତ ପ୍ରତିବର୍ଷ ଜଳଛତ୍ର ଆୟୋଜନ କରେ। ଏଇ ବର୍ଷ ଯେହେତୁ ଶିକ୍ଷାନୁଷ୍ଠାନ ତରଫରୁ ମୋର ଯେଉଁମାନେ ସବୁ ଟପର ଯାଇଛନ୍ତି ପିଲାମାନେ 99, 97 ଏବଂ ଅନ୍ୟ ବି ପିଲାମାନେ ବହୁତ ଭଲ କରିଛନ୍ତି, ସେମାନଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଯେ ଖାଲି ନମ୍ବର ରଖିକିନା, ମାର୍କ ରଖିକିନା ଆଗକୁ ବଢ଼ିଲେ ହବନି, ସଂସ୍କାରମୂଳକ କିଛି କାର୍ଯ୍ୟ ଶିଖନ୍ତୁ। ସବୁବେଳେ ଖାଲି ଆମେ ଭଲ ମାର୍କ ରଖିକି ହୋଟେଲରେ ଖାଇକି ତାକୁ ସେଲିବ୍ରେସନ କରିବା ଅପେକ୍ଷା କିଛି ପୁଣ୍ୟ କାମ କରିକି, ସମସ୍ତଙ୍କର ତ ଆମେ ଶୋଷ ମେଣ୍ଟେଇ ପାରିବାନି ସେ ଖରାଦିନ ପାଇଁକା, ତ ସେମାନଙ୍କ ଦ୍ୱାରା ହିଁ ତାଙ୍କ ହାତରେ କିଛି ଗୋଟେ ଛୋଟ ପ୍ରୟାସ କରୁଛି ଲୋକମାନଙ୍କର ଶୋଷ ମେଣ୍ଟେଇବା ପାଇଁ। ତ ସମସ୍ତଙ୍କୁ କହିବି, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେ ପିଲାମାନଙ୍କୁ ପାଠ ପଢ଼େଇବା ସହିତ ମଧ୍ୟ କିଛି ପୁଣ୍ୟମୂଳକ ଏବଂ ସଂସ୍କାରମୂଳକ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କୁ ଆହୁରି ତାଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେଥିପାଇଁକା ମଧ୍ୟ ଅନେକ ପ୍ରେରଣା କରିଦିଅନ୍ତୁ।
ଦେଖନ୍ତୁ, ପିଲାମାନେ ଯେତେ ପାଠ ପଢ଼ିଲେ ବି ସଂସ୍କାରିତ ନହେଲେ ଗୋଟେ ଭଲ ନାଗରିକଟେ ହେଇପାରିବେନି। ତ ମୁଁ ଭାବେ ଏଇ ଦେବଯାନୀ କୋଚିଂ ସେଣ୍ଟରରେ ପାଠ ପଢ଼ା ସହିତ ପିଲାମାନଙ୍କୁ ସଂସ୍କାର ବି ଶିଖାଯାଏ। ଯେମିତିକି ବିଗତ ମୁଁ ଯେବେଠାରୁ ଜଏନ୍ କଲିଣି, ସେବେଠାରୁ ଏଠି ମ୍ୟାଡ଼ାମ, ଶିକ୍ଷକମାନେ, ଟିଚର ମାନେ ମିଶିକି ତ ଏଇ ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ କରୁଛନ୍ତି। ସେଟା ବହୁତ ଭଲ ଇଏ। ଆଉ ଆମ ସ୍କୁଲର ଯୋଉ ଏଥିରେ ଯୋଉ ଆମ କୋଚିଂ ଯୋଉମାନେ ଟପର ମାନେ ହେଇଛନ୍ତି, ସେମାନେ ସେ ପିଲାମାନେ ସମସ୍ତେ ବି ଆସିଛନ୍ତି। ତ ସେମାନେ ପ୍ରତିବର୍ଷ ବି ଆସି ଏଠି ଯୋଗଦାନ କରନ୍ତି। ବହୁତ ଗୋଟେ ବଢିଆ ପ୍ରୟାସ ଗୋଟେ ଏଇଟା। ସାରା ଦୁନିଆକୁ ଗୋଟେ ଭଲ ଦେଖୁଥିବେ। ଆମେ ବି କିଛି ଯଦି କିଛି କ୍ଷଣ ପାଇଁ ହେଲେ ବି କିଛି ଯଦି ସେବା କରିପାରିଲେ, ସେଇଟା ଭଗବାନ ଆମ କର୍ତ୍ତବ୍ୟ।
ସାର୍, ଆପଣ ଅନ୍ୟ ଛାତ୍ରଛାତ୍ରୀଙ୍କୁ କଣ ବାର୍ତ୍ତା ଦେବେ?
ଖାଲି ପାଠ ପଢିଦେଲେ ହବନି। ଗୋଟେ ଭଲ, ମୁଁ ଗୋଟେ ଯେହେତୁ ଗୋଟେ ସିନିୟର ଟିଚର କୋଚିଂରେ, ତ ମୁଁ ଚାହୁଁଛି କେମିତି ପିଲାମାନେ ପାଠ ପଢିବା ସଂସ୍କାରିତ ହୁଅନ୍ତୁ। ଆଉ କିଛି ଆମେ ଯେମିତି ମାନବ ସେବା ହିଁ ମାଧବ ସେବା, ସେମିତି ଆମେ ଯଦି କିଛି ସମୟ ପାଇଁ କିଛି ଆମର ସେଇ ଦୈନନ୍ଦିନ କାର୍ଯ୍ୟ ଏଥିରୁ ସମୟ ବାହାର କରି ପିଲାମାନେ ଯଦି ଟିକେ ଗୋଟେ ଗରିବର ସେବା କରିପାରିଲେ, ସେଇଟା ଗୋଟେ ଭଲ ସୁନାଗରିକ ପରିଣତ ହବ। ତ ଭାରତବର୍ଷ ଗୋଟେ ସୁନାମ ଧନ୍ୟ।
ମୋ ନାଁ ଶୁଭଲକ୍ଷ୍ମୀ ଗୁପ୍ତା। ମୁଁ ଦେବଯାନୀ ମ୍ୟାମଙ୍କ କୋଚିଂ ସେଣ୍ଟରକୁ କ୍ଲାସ୍ 7ରୁ, 7 ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳୁ ଆସୁଛି ଏବଂ ମୁଁ ଏଇଠି କ୍ଲାସ୍ 10 ସକ୍ସେସଫୁଲି କମ୍ପ୍ଲିଟ୍ କରିଛି। ମୋର ବେଷ୍ଟ ଫାଇଭରେ 99% ଆସିଛି ଆଉ ମେନ୍ ଫାଇଭରେ 98.6% ଆସିଛି।
ଆଜି ଗୋଟେ ଭଲ କାମ କରାହଉଛି, ଖରା ଦିନରେ ଦହି ପାଣି ବଣ୍ଟା ହଉଛି, କିଭଳି ଦେଖୁଛୁ ଆକୁ?
ଆଜ୍ଞା, ଏଇଟା ତ ବହୁତ ଭଲ ପଦକ୍ଷେପ ମୋ ହିସାବରେ ବି ଆଉ ମ୍ୟାମ୍ ଟିଚର୍ସଙ୍କ ହିସାବରେ ବି, କାହିଁକି ନା ଆମେ ଯେମିତି ଗରମ ହଉଛି ଗ୍ଲୋବାଲ ୱାର୍ମିଂ ଯୋଗୁଁ, ଆଉ ଆମେ ତ ସମସ୍ତଙ୍କୁ ପାଣି ଯୋଗେଇ ପାରିବୁନି, କିଛିଟା ଲୋକଙ୍କୁ ହିଁ ଯୋଗେଇ ପାରିବୁ। ଯେତେ ଲୋକ ପର୍ଯ୍ୟନ୍ତ ଯୋଗେଇ ପାରିବୁ, ଦିନେ ଯୋଗେଇ ପାରିବୁ। ତ ଆମର ଏଇଟା ସବୁବେଳେ ଗୋଟେ ଅପରଚ୍ୟୁନିଟି ଆଜି ଆମକୁ ମିଳିଛି, ଗୋଟେ ବହୁତ ବଢିଆ ଅପରଚ୍ୟୁନିଟି ଯୋଉଥିରେ
ତୁମର ସାଙ୍ଗସାଥି କଣ କହିବେ?
ମୋ ସାଙ୍ଗସାଥି ମାନଙ୍କୁ ଏତିକି କହିବି କି ସବୁବେଳେ ହେଲ୍ପଫୁଲ ରୁହନ୍ତୁ, ମାନେ ହେଲ୍ପିଂ ହ୍ୟାଣ୍ଡସ୍ ବଢେଇଥାନ୍ତୁ ଆଉ ପରସେଣ୍ଟେଜ ମ୍ୟାଟର କରେନି। ଗୋଟେ ଭଲ ମଣିଷ ହବାଟା ନିହାତି ଜରୁରୀ। ଆଉ ଆମ ଦେବଯାନୀ କୋଚିଂ ଇନଷ୍ଟିଟ୍ୟୁଟରେ ଆମକୁ ମାନେ ଯେମିତି ପଢାନ୍ତି ସେମିତି ମୋରାଲ ଭ୍ୟାଲ୍ୟୁଜ ବି ଶିଖାନ୍ତି, ଯେମିତିକି ବଡମାନଙ୍କୁ କେମିତି ରେସପେକ୍ଟ ଦବା, ବ୍ୟବହାର। ପ୍ରଥମେ ଏଇଟା ହେଇଗଲେ ନିହାତି ଗୋଟେ ଛୁଆ, ଗୋଟେ ଛାତ୍ର ଜୀବନରେ ଅନୁଶାସନ ରହିଲେ ସେ କିଛି ବି କରିପାରିବ। ଅନୁଶାସନ ହଉଛି ପ୍ରଥମ ମୁଖ୍ୟ, ଯୋଉଟା କି ଆମର ଏଇ କୋଚିଂ ସେଣ୍ଟରରେ ଦିଆଯାଉଛି। ଆଉ ଆଜି ଏଇ ଆମ ସକ୍ସେସ୍ ପାଇଁ ଆମେ ବହୁତ ଖୁସି ଅଛୁ। ସବୁ ମୋର ଫ୍ରେଣ୍ଡସ୍ ବହୁତ ଭଲ ରେଜଲ୍ଟ କରିଛନ୍ତି ଆଉ ସେଥିପାଇଁ ମୁଁ ଆମ କୋଚିଂ ସେଣ୍ଟର ସବୁ ଟିଚର୍ସକୁ, ସ୍କୁଲର ସବୁ ଟିଚର୍ସକୁ, ପେରେଣ୍ଟସକୁ ଆଉ ଆମ ସୋସାଇଟିକୁ thank you.
ଦେବଯାନୀ କୋଚିଂ ସେଣ୍ଟରର ସମସ୍ତ ପିଲାମାନେ ଭଲ ଶିକ୍ଷା, ଭଲ ପାଠ ପଢ଼ନ୍ତି ଆଉ ଭଲ ନମ୍ବର ବି ରଖନ୍ତି। ଗୋଟେ ନୂଆ ଜଳଛତ୍ର, ନୂଆ ପ୍ରୟାସ କରିଛନ୍ତି।
ଜଳଛତ୍ର ଉଦ୍ଘାଟନ କରିଛନ୍ତି। ପିଲାମାନେ ସବୁ ଖୁସିରେ ଜଳ ବଣ୍ଟନ କରୁଛନ୍ତି। ଆଉ
ଏଇଟା ଗୋଟେ ଭଲ ପ୍ରୟାସ। ଅନ୍ୟ ଯୁବପିଢି ମାନଙ୍କୁ କଣ ବାର୍ତ୍ତା ଦେବେ?
ବହୁତ ବଢିଆ ପ୍ରୟାସ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏମିତି ଜଳଛତ୍ର ଅଧିକରୁ ଅଧିକ କରନ୍ତୁ।
ଓଡ଼ିଶା ପ୍ଲସ୍